ଆଜିର ମୁଖ୍ୟ ଖବର। ଟ୍ୱିଟର 2.0ର ନିର୍ମାଣ ବିଷୟରେ କର୍ମଚାରୀମାନଙ୍କୁ 6 ସୂତ୍ର ପାଠ ପଢ଼ାଇଲେ ଏଲନ୍ ମସ୍କ। ପୁଣି ଜୀବନ ନେଲା ବିଏମ୍ସି ଅଳିଆ ଗାଡ଼ି। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଗାଡ଼ି ଧକ୍କାରେ ଚାଲିଗଲା ପୁଅ ଆଗରେ ମାଆର ଜୀବନ। ଡିସେମ୍ବର 20 ଯାଏ ରହିଲା ଶିକ୍ଷକ ଆନ୍ଦୋଳନ ସ୍ଥଗିତ। ଉକ୍ତ ସମୟ ମଧ୍ୟରେ ନିଷ୍ପତ୍ତି ନିଆ ନହେଲେ ପୁଣି ଓହ୍ଲାଇବେ ରାସ୍ତାକୁ। ସୁକେଶ ଜାକ୍ଲିନଙ୍କ ବନ୍ଧୁତା କରାଇଥିବା ପିଙ୍କି ଇରାନୀଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଆରମ୍ଭ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022। ନୃତ୍ୟଶିଳ୍ପୀଙ୍କ ନାଚରେ ଝଲସିଲା ଜନତା ମଇଦାନ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରୀୟ ଖେଳ ପୁରସ୍କାର ବିତରଣ ଉତ୍ସବ। କ୍ରୀଡ଼ା ଜଗତରେ ଉଲ୍ଲେଖନୀୟ ଅବଦାନ ପାଇଁ ଖେଳାଳି ଓ କୋଚ୍ଙ୍କୁ କଲେ ସମ୍ମାନିତ। ବାରମ୍ବାର ଫୋନ୍ ବଦଳାଇ ପ୍ରମାଣ ନଷ୍ଟ କରିଛନ୍ତି ସିସୋଦିଆ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଜିଦ୍ରେ ଅଟଳ ଆଇନଜୀବୀ। ଆନ୍ଦୋଳନ ହଟାଇବାକୁ ପୋଲିସର ଉଦ୍ୟମ ବେଳେ କଚେରୀ ଛକରେ ଧସ୍ତାଧସ୍ତି। ଲାଇଗର ଫିଲ୍ମରେ ବିଦେଶୀ ଫଣ୍ଡ, ଫସିଲେ ସାଉଥ୍ ଅଭିନେତା ବିଜୟ, ଯାଞ୍ଚ କରିବ ଇଡି। ଆସନ୍ତା 2 ତାରିଖ ବିଧାନସଭା ଘେରାଉ କରିବ ବିଜେପି, କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ରାଜଧାନୀରେ ନିର୍ମାଣ ହେବ ସ୍ୱଭାବ କବି ଗଙ୍ଗାଧର ମେହେର ଭବନ। ଜମି ଓ ଅର୍ଥ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। 10 ଲକ୍ଷ କୃଷକଙ୍କୁ ମିଳିବ ଫାଇଦା। କେନ୍ଦ୍ର କୃଷି ମନ୍ତ୍ରଣାଳୟ ଲାଗୁ କରିବ କ୍ଲଷ୍ଟର ବିକାଶ କାର୍ଯ୍ୟକ୍ରମ। 2 ବର୍ଷରେ ମଧ୍ୟରେ ଇଲେକ୍ଟ୍ରୋନିକ୍ସ ଏବଂ ବିପିଓ ସେକ୍ଟରରେ ସୃଷ୍ଟି ହେବ କୋଟିଏ ନିଯୁକ୍ତି, ଆଶ୍ୱାସନା ଦେଲେ ଅଶ୍ୱିନୀ ବୈଷ୍ଣବ। ଉତ୍ତର ଆଫଗାନିସ୍ତାନରେ ଭୟଙ୍କର ବୋମା ବିସ୍ଫୋରଣ। 10 ସ୍କୁଲ ଛାତ୍ରଙ୍କ ସମେତ 16 ଜଣ ମୃତ, 24 ଗୁରୁତର। ହଟ୍ଟଗୋଳରେ କୃଷି ବିଭାଗ ଅତିରିକ୍ତ ଖର୍ଚ୍ଚ ଦାବି ଗୃହୀତ। ଓଡ଼ିଶାକୁ ଅଧିକ ନିବେଶ ଆଣିବା ପାଇଁ ଫିକି କାର୍ଯ୍ୟ କରୁ, କହିଲେ ମୁଖ୍ୟମନ୍ତ୍ରୀ। High security number plate December 31 ପର୍ଯ୍ୟନ୍ତ ସମୟସୀମା ବଢ଼ିଲା। ସ୍ୱାଭାବିକ ହେଲାନି ବିଧାନସଭା। ପୁଣି ଶିକ୍ଷକ ଆନ୍ଦୋଳନ କଥା ଉଠାଇ ବିରୋଧୀଙ୍କ ହୋହାଲ୍ଲା। ପୁଣି ମୁଣ୍ଡବିନ୍ଧା କଲାଣି ଅର୍ଥନୀତି। ଜିଡିପି ଅଭିବୃଦ୍ଧି ଦ୍ୱିତୀୟ ତ୍ରୟମାସରେ 6.3 ପ୍ରତିଶତକୁ ଖସିଲା। କୋଭିଡରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଖୁସି ଖବର। ନିଯୁକ୍ତିରେ ମିଳିବ ଅତିରିକ୍ତ 5% ନମ୍ବର। ଏନ୍ଡିଟିଭିର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ପ୍ରଣୟ ରାୟ ଏବଂ ରାଧିକା ରାୟ ଆର୍ଆର୍ପିଆର୍ ହୋଲ୍ଡିଂ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ପଦବୀରୁ ଗତକାଲି ଇସ୍ତଫା ଦେଇଛନ୍ତି। ଆଜି ଗୁଜରାଟ ପ୍ରଥମ ପର୍ଯ୍ୟାୟ ଭୋଟ। ଥାର୍ଡ ଓଡିଆଇ ବାତିଲ, ନ୍ୟୁଜିଲାଣ୍ଡ ଶୃଙ୍ଖଳା ଜିତିଲା। ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ, ଦୋଷ ସ୍ୱୀକାର କଲା ଆଫତାବ।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।